ଆସିକାକୁ ମୁନିସିପାଲିଟି ଘୋଷଣା କଲେ ସରକାର। ଓଡ଼ିଶାର ଅନ୍ୟତମ ପୁରାତନ ସହର ତଥା ପ୍ରଥମ ଚିନି ଶିଳ୍ପ ପାଇଁ ପ୍ରସିଦ୍ଧ ଲାଭ କରିଥିବା ଆସିକା ସହରକୁ ରାଜ୍ୟ ସରକାରଙ୍କ ଆଜି ବିଧିବଦ୍ଧ ଭାବେ ମୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି। ଆସିକା ଅଞ୍ଚଳବାସୀ, ବୁଦ୍ଧିଜୀବୀ ଏବଂ ସାଧାରଣ ଜନସାଧାରଣ ଏ ସମ୍ପର୍କରେ ବହୁ ଦିନ ଧରି ଦାବି ଜଣାଇ ଆସୁଥିବା ବେଳେ ବହୁ ସମୟରେ ଏଥିପାଇଁ ଧାରଣା ଏବଂ ଧର୍ମଘଟ ଭଳି କାର୍ଯ୍ୟକ୍ରମକୁ ଜାରି ରଖିଥିଲେ। ବହୁ ବିଳମ୍ବରେ ହେଲେ ମଧ୍ୟ ଆସିକା ଅଞ୍ଚଳବାସୀଙ୍କ ନ୍ୟାଯ୍ୟ ଦାବି ଏବଂ ସମ୍ବେଦନଶୀଳତାକୁ ଲକ୍ଷ୍ୟ କରି ସରକାର ଆଜି ବିଧିବଦ୍ଧ ଭାବେ ଘୋଷଣା କରି ଏହାକୁ ଏକ ମୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି। ଏହି ଘୋଷଣାକୁ ଆସିକାବାସୀ ବହୁଳ ମାତ୍ରାରେ ସ୍ୱାଗତ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ ମଧ୍ୟ କରିଛନ୍ତି।
ନାରାୟଣ ମୁନି, ସମ୍ପାଦକ, ଆସିକା ଓକିଲ ସଂଘ। ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଶ୍ରୀ କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଆସିକା ଓକିଲ ସଂଘ ତରଫରୁ ଧନ୍ୟବାଦ ଅର୍ପଣ କରାଯାଉଛି। ଆସିକା ଓକିଲ ସଂଘର ଯେଉଁ ଚାରି ପାଞ୍ଚଟି ଦାବି ଥିଲା, ଋଷିକୁଲ୍ୟା ଜିଲ୍ଲା ଗଠନ, ତା'ର ହେଡ଼କ୍ୱାର୍ଟର ଆସ୍କାଠାରେ, ଆସ୍କାର ସେଟଲମେଣ୍ଟର ଅପରେସନ୍ କରି ଲୋକଙ୍କୁ ପଟ୍ଟା ପ୍ରଦାନ କରିବା, ଆସ୍କାରେ ମୁନିସିପାଲିଟି, ଆସ୍କାକୁ ସବ୍ ଡିଭିଜନ ମେଡ଼ିକାଲର ମାନ୍ୟତା ଦେବା, ତା ମଧ୍ୟରୁ ସରକାରଙ୍କର ଏହି ସମୟ ସୀମା ଭିତରେ ଆସ୍କାକୁ ସବ୍ ଡିଭିଜନ ମେଡ଼ିକାଲର ମାନ୍ୟତା ଦିଆ ସରିଛି। ବର୍ତ୍ତମାନ ଆଜି କ୍ୟାବିନେଟ୍ରେ ଆସିକା ମୁନିସିପାଲିଟି ମାନ୍ୟତା ଦିଆଯାଇଥିବା କାରଣରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଶା କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଋଷିକୁଲ୍ୟା ଜିଲ୍ଲା ଗଠନର ଯେଉଁ ଆମର ଦାବି ଅଛି, ସେ ଦାବିକୁ ହୃଦୟର ସହିତ ନେଇ ଆସ୍କାକୁ ହେଡ଼କ୍ୱାର୍ଟର କରି ତାକୁ ମଧ୍ୟ ଖୁବ୍ ଶୀଘ୍ର ଡିକ୍ଲେୟାର କରିବେ। ଯେଉଁ ଦାବି ଥିଲା, ପ୍ରାୟ 40ଟା ସାମାଜିକ ସଂଗଠନ ଓ ବିଭିନ୍ନ ବ୍ଲକର ଚେୟାରମ୍ୟାନ୍ ଆଉ ସବୁ ଆମର ଯେଉଁ ପ୍ରସ୍ତାବିତ ଜିଲ୍ଲା ଥିଲା, ତା'ର ପ୍ରତ୍ୟେକ ପଞ୍ଚାୟତର ସମସ୍ତେ ମଧ୍ୟ ଆମକୁ ରେଜୁଲେସନ୍ କରିଦେଇଥିଲେ। ଆଉ ଯେତେବେଳେ ମାନ୍ୟବର 5T ସଚିବ ଆସିକା କରିଥିଲେ ତାଙ୍କର ଭ୍ରମଣ, ସେ ସମୟରେ ମଧ୍ୟ ଆମେ ଓକିଲ ସଂଘ ତରଫରୁ ତାଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲୁ। ସେ ମଧ୍ୟ ଆମକୁ ଆଶା ଦେଇଥିଲେ ଯେ ଆସ୍କାକୁ ଜିଲ୍ଲା କରାଯିବ। ଲଲିପପ୍ ତ ଆମେ କହିପାରିବାନି, ଯେହେତୁ ସରକାର ଗୋଟିଏ ପରେ ଗୋଟେ ଆମକୁ ମାନେ ଘୋଷଣା କରୁଛନ୍ତି, ଆମେ ତାକୁ ଲଲିପପ୍ ବୋଲି ଗ୍ରହଣ କରିବାନି। ଆମେ ଆଶା କରିବା ଯେ ସେ କାର୍ଯ୍ୟକ୍ରମ ମଧ୍ୟ ସରକାର କରିବେ।
ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଦେବି। ସିଏ ଏଇ ଯେଉଁ ମଝିରେ ଆସିଥିଲେ, ଲୋକମାନଙ୍କ ଗ୍ରିଭେନ୍ସ ବି ନେଇଥିଲେ। ଲୋକମାନଙ୍କର ଯେହେତୁ ଆସିକା MP ସେଗମେଣ୍ଟର ଗୋଟେ NAC, ଯେଉଁଟାକି ମୁନିସିପାଲିଟି ହେଇନଥିଲା ବୋଲି ସମସ୍ତଙ୍କର ଜନସାଧାରଣଙ୍କର ଅଭିଯୋଗ ଥିଲା, କିନ୍ତୁ ମୁନିସିପାଲିଟି ହେବ ବୋଲି, ତାହା ଆଜି ଡିକ୍ଲେୟାର କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଏବଂ ଆମର କାଉନସିଲ୍ ବଡ଼ି ମଧ୍ୟ ଆସିଲା ପରେ ଆମେ ବାରମ୍ବାର ଅବଗତ କରିଥିଲୁ ଯେ ଆବଶ୍ୟକତା ଅଛି ମୁନିସିପାଲିଟି ପାଇଁ। ଆଜି ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହାକୁ ସଫଳ ରୂପାୟନ ଦେଇଛନ୍ତି, ଆଜି ଡିକ୍ଲେୟାର କରିଛନ୍ତି। ଦେଖନ୍ତୁ, NAC ଥିଲା। NAC ଗୋଟେ 2 ମାସ ଆଗରୁ ଆମେ ରାଷ୍ଟ୍ରପତି ଆୱାର୍ଡ଼ ପାଇଥିଲୁ ସ୍ୱଚ୍ଛତା ଏବଂ B2 ସିଟିରେ 15ରୁ 25 ହଜାର ପପୁଲେସନରେ। ଏବେ ମୁନିସିପାଲିଟି ହେବା ଦ୍ୱାରା ଅଧିକ ଆହୁରି କିଛି ଉନ୍ନତି ହେଇପାରିବ, ଲୋକଙ୍କୁ ଅଧିକ ସାହାଯ୍ୟ ହେଇପାରିବ, ଆଉ ଅଞ୍ଚଳର ଯାହା ବିକାଶ ଅଧା ରହିଯାଇଛି, ସେ ବିକାଶ ଅଧିକ ତ୍ୱରାନ୍ୱିତ ହେବ ବୋଲି ମୁଁ ଆଶା କରୁଛି। ଏବଂ ଜନସାଧାରଣ ଆଜି ଡିକ୍ଲେୟାର ହେଲା ପରେ ବହୁତ ଉତ୍ସାହିତ। NACରେ ଆସି ବହୁତ ଲୋକ ମାନେ ଗହଳି ହେଲେଣି ଯେ NAC ହେବା ଦ୍ୱାରା, ଯେ ମୁନିସିପାଲିଟି ଆଜି ଡିକ୍ଲେୟାର ହେବା ଦ୍ୱାରା ଯେ ସମସ୍ତଙ୍କ ଗୋଟେ ଆସ୍କାରେ ଖୁସିର ଲହରୀ ହେଇଛି। ସେଥିପାଇଁ ଏ ଶ୍ରେୟ ଆସିକା ଜନସାଧାରଣଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, 5T ଅଧ୍ୟକ୍ଷଙ୍କର।
ସନ୍ତୋଷ କୁମାର ପାଣିଗ୍ରାହୀ, ଆଇନଜୀବୀ।
ଆଜି ଗୋଟେ ଡିକ୍ଲେୟାର ହେଲା ଏନ୍ଏସିରୁ ମୁନିସିପାଲିଟି, ଏହା ଉପରେ କେତେ ଖୁସି?
ଦେଖନ୍ତୁ, ଏ ଆଜି ହେଉଛି ଆସିକା ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିବସ। ହଠାତ୍ ଆସିକାକୁ ମୁନିସିପାଲିଟି ସରକାର ଡିକ୍ଲେୟାର କଲା ପରେ ଆସିକାରେ ଗୋଟେ ଖୁସିର ଲହର ଗୋଟେ ସୃଷ୍ଟି ହେଇଛି ଏବଂ ଆସ୍କାବାସୀ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ କୃତଜ୍ଞ ଏବଂ ଆମେ ଆଜି ବହୁତ ଆଶା ଥିଲୁ, ଯାହା ଆଜି ସରକାର ତାକୁ ପୂରଣ କରିଛନ୍ତି।
ଆଉ ଗୋଟେ ଜିନିଷ।